ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆଶା କରୁଛି ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ସେ ବ୍ୟକ୍ତି ଏବେ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି କାର୍ଡ଼ରେ ଦେଖିବା। ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ କାର୍ଡ଼ସ୍ ଦେଖିବା। ଆଉ ହଁ, ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ ଯାହା ବି ଫିଲିଙ୍ଗସ୍ ଅଛି, ସେ ଫିଲିଙ୍ଗସ୍ ଗୁଡ଼ାକ ସବୁ ଜେନୁଇନ୍ ଫିଲିଙ୍ଗସ୍ ହେଇଥିବା ଦରକାର। ଯଦି ଆପଣ ଏମିତି କେଉଁ ଲୋକକୁ ଭଲ ପାଉଛନ୍ତି ଯେଉଁ ଲୋକ ଆପଣଙ୍କୁ ମାନେ ଇମ୍ପୋର୍ଟାନ୍ସ ଦେଉନି, ସ୍ପେଶାଲି ସେଇମାନଙ୍କ ପାଇଁ ରିଡ଼ିଂ। ତ ଫର୍ଷ୍ଟ ଏଠି ଯେଉଁ ରାଶି ଗୁଡ଼ିକ ଆସିଯାଇଛି, ଫାର୍ଷ୍ଟ ମୁଁ କହିବି କର୍କଟ, ସିଂହ, ତୁଳା, ତାପରେ ମୀନ, ବିଛା, କୁମ୍ଭ, ମକର, କନ୍ୟା, ବୃଷ। ତ ଏଇ ରାଶି ଗୁଡ଼ିକ ସବୁ ଆସିଯାଇଛି। ଦେଖନ୍ତୁ, ମୋତେ ଏଠି ମୋଷ୍ଟଲି ଏଇ ଜିନିଷ ଲାଗୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ କିଛି ପ୍ଲାନ୍ କରିଛନ୍ତି, ବହୁତ ପ୍ଲାନିଂ ପ୍ଲଟିଂ ଭିତରେ ଟାଇମ୍ ଚାଲିଛି, ବହୁତ ପ୍ଲାନ୍ ଭିତରେ ସମୟଟି ଚାଲିବାର ମୋତେ ଏଠି ଦେଖାଯାଉଛି। ସେ ଆକ୍ଚୁଆଲି ବହୁତ କିଛି ଭାବି ଦେଇଥିଲେ କି ଆଗକୁ କ'ଣ କରିବାର ଅଛି, କ'ଣ ନାହିଁ, ସେଇ ଅନୁସାରେ ପ୍ଲାନ୍ ଏକ୍ଜିକ୍ୟୁଟ୍ ହେଲା ନାହିଁ। ବଟ୍ ଏବେ ଟାଇମ୍ ଆସିଯାଇଛି ପ୍ଲାନ୍ଟା ସେଇ ଅନୁସାରେ ଏକ୍ଜିକ୍ୟୁଟ୍ ହେବାର ଗୋଟେ ସମୟ ଆସିଯାଇଛି। ସେ ଭାବିଛନ୍ତି କି ନିଷ୍ପତ୍ତି ନେବାର, ଭାବିଛନ୍ତି କି ଆକ୍ସନ୍ ନେବାର। ଏଇ ସମୟଟା ମାନେ ମୁଁ କହିବି କି ଧରି ରଖନ୍ତୁ, ମନେ ରଖନ୍ତୁ, ଏଇ ସମୟଟା ଆଉ ଫେରିବନି। ଏବେ ଏଇ ସମୟକୁ ୟୁଜ୍ କରିବାର ଅଛି, ୟୁଟିଲାଇଜ୍ କରିବାର ଅଛି। ଏହି ସମୟରେ ଆପଣଙ୍କ ପାର୍ଟନରକୁ ଯେମିତି ହଉ ଆପଣଙ୍କ ପାଖକୁ ଆଣିବାକୁ ହିଁ ଅଛି। ତ ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିବେ, ତାଙ୍କ ମନ ଆପଣଙ୍କ ପାଖରେ ମିଶିବ, ସେ ଆପଣଙ୍କ ପାଖରେ ରହିବେ। ଏଇସବୁ ଜିନିଷ ହେବାର 100% ଏଠି ଚାନ୍ସ ଅଛି। ସେ ବାସ୍ ପ୍ଲାନ୍ କରୁଛନ୍ତି, ସେ ବାସ୍ ଦେଖୁଛନ୍ତି, ସେ ବାସ୍ ନଜର ଦେଉଛନ୍ତି କି ଆପଣଙ୍କ ଲାଇଫ୍ରେ ଏବେ କ'ଣ ଚାଲିଛି ଆଉ କେଉଁଟା ବିଲକୁଲ ପରଫେକ୍ଟ ଟାଇମ୍ ଯେଉଁଥିରେ ସେ ଆପଣଙ୍କ ଲାଇଫ୍କୁ ଏଗେନ୍ ଫେରି କରିକି ପଳେଇ ଆସିବେ। ତ ବହୁତ ବଢ଼ିଆ କଥା, ସେ ଯଦି ଟିକେ ଦୂରଦୃଷ୍ଟି ଦେଉଛନ୍ତି, ଟିକେ ଯଦି ଭାବୁଛନ୍ତି, ଟିକେ ଯଦି ଜିନିଷଟା ନଜର ପକାଉଛନ୍ତି, ବହୁତ ଭଲ କଥା। ଗୋଟେ କଥା କୁହାଯାଏ କି ବେଳେବେଳେ ମଣିଷ କ'ଣ କରେ ନା, ଗୋଟେ ଜିନିଷକୁ ଲଙ୍ଗ୍ ଟର୍ମ ପ୍ଲାନ୍ କରିବାଟା ବହୁତ ଜ୍ୟାଦା ଜରୁରୀ ଗୋଟେ ମଣିଷର। ସେ ଲଙ୍ଗ୍ ଟର୍ମ ପ୍ଲାନ୍ କରୁଛନ୍ତି, ଠିକ୍ ଅଛି, ସେ ଲଙ୍ଗ୍ ଟର୍ମ ପ୍ଲାନ୍ କରୁଛନ୍ତି, ସେ ଲଙ୍ଗ୍ ଟର୍ମ ଭାବୁଛନ୍ତି, ଲଙ୍ଗ୍ ଟର୍ମ ଚିନ୍ତା କରୁଛନ୍ତି ଏବଂ ଆଗକୁ ଯାଇକି କିଛି ନା କିଛି ହବ, କେଉଁଠି ନା କେଉଁଠି ସେ ଆଗ ବିଷୟରେ ଭାବୁଛନ୍ତି, ପ୍ରିପେୟାର ହେଉଛନ୍ତି ଫ୍ୟୁଚର୍ ପାଇଁ। ଆପଣଙ୍କ ପାର୍ଟନର ପ୍ରିପେୟାର ହେବାର ମୋତେ ଏଠି ବହୁତ ଷ୍ଟ୍ରଙ୍ଗଲି ଲାଗୁଛି। ଯେମିତିକି ବହୁତ ଲୋକ କାମାକ୍ଷା ସିନ୍ଦୁର ବିଷୟରେ କ୍ୱେରି କରନ୍ତି, ତ ଆପଣ ମୋତେ ଥରେ କଲ୍ କରିକି କି ମେସେଜ୍ କରିକି ବୁଝିପାରିବେ କାମାକ୍ଷା ସିନ୍ଦୁରର ଇମ୍ପୋର୍ଟାନ୍ସ, ଆପଣ ସବୁ ବୁଝିପାରିବେ, ଜାଣିପାରିବେ। ତ ମୋତେ ମେସେଜ୍ ଆପଣ କରିଦେବେ। ଆପଣଙ୍କ ପାର୍ଟନରଙ୍କ ତରଫରୁ ଗୋଟେ, ହଁ ମୁଁ କହିଦେଉଛି, କାମାକ୍ଷା ସିନ୍ଦୁର ବଶୀକରଣ ରିମୁଭ୍ ପାଇଁ କିମ୍ବା କାହାକୁ ଆକର୍ଷଣ କରିବା ପାଇଁ, ଲାଇକ୍ ପାର୍ଟନର କିମ୍ବା କୌଣସି କାମ ହେଉନି କାମ ହେବା ପାଇଁ, ହେଲ୍ଥ ଇସ୍ୟୁ ହେଉ କିମ୍ବା କ୍ୟାରିୟର ଗ୍ରୋଥ୍ ପାଇଁ ହେଉ, ଏଇସବୁ ପାଇଁ all in one solution Kamakhya Sindoor. ବାସ୍ ମାଆଙ୍କର ଆଶୀର୍ବାଦ ନେଇକି ଆପଣ ୟୁଜ୍ କରିବେ, ଦେଖିବେ ଆପଣ କେମିତି ରେଜଲ୍ଟ ପାଉଛନ୍ତି। ବାକି ତା ଛଡ଼ା ବ୍ରେସଲେଟ୍, ପର୍ସନାଲ୍ ରିଡ଼ିଂ, ଯାହା ମନରେ ପ୍ରଶ୍ନ ଅଛି ତାର ଉତ୍ତର ଜାଣିବା ପାଇଁ, କୌଣସିର ପ୍ରୋବ୍ଲେମର ସଲ୍ୟୁସନ୍ ଜାଣିବା ପାଇଁ, ଏସବୁ ଜିନିଷ ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମୁଁ ତଳେ ଦେଇଦେଇଛି, ଠିକ୍ ଅଛି। ନେକ୍ସଟ ଜିନିଷ ମୁଁ ଦେଖୁଛି ଆପଣଙ୍କ ପାର୍ଟନରଙ୍କ ବିଷୟରେ ଗୋଟେ ଜିନିଷ, ସେ ଆପଣଙ୍କ ବିଷୟରେ ଭାବୁଛନ୍ତି କି ଯେବେଠୁ ମାନେ ସିଏ ଆପଣଙ୍କୁ ଦେଖିଛନ୍ତି ବା ଯେବେଠୁ ଆପଣଙ୍କ ସହିତ ତାଙ୍କର ଗୋଟେ ରିଲେସନ୍ ହେଇଛି ନା, ତାଙ୍କ ଲାଇଫ୍ରେ ଆକ୍ଚୁଆଲି ଆପଣ ତାଙ୍କ ଲକି ଚାର୍ମ ଭଳିଆ କାମ କରୁଛନ୍ତି, ଠିକ୍ ଅଛି। ଲକି ଚାର୍ମ ଭଳିଆ ବହୁତ କିଛି ଭଲ ତାଙ୍କ ଲାଇଫ୍ରେ ହେଇଛି, ବହୁତ କିଛି ଭଲ ସେ ଲାଇଫ୍ରେ କରିଛନ୍ତି। ତ ସେଇସବୁ ଜିନିଷ ନା ସେ ଲାଇଫ୍ରେ ଅଲରେଡ଼ି ମାନେ କରିଛନ୍ତି। ସେ ବେଳେବେଳେ ଭାବନ୍ତି କି ତୁମେ ମୋର ଯେମିତି one type of lucky charm ଥିଲ, ବହୁତ କିଛି ଭଲ ମୋର ତୁମ ସହିତ ହେଇଛି, ଠିକ୍ ଅଛି। ଏବେ ମୁଁ ତୁମ ସହିତ ସିନା ଏବେ ଟିକେ ରିଲେସନସିପ୍ ପାଇଁ ପଛଘୁଞ୍ଚା ଦେଉଛି, କିନ୍ତୁ ମୋର ଦିନ ମୋର ରାତି ତୁମ ପାଖରୁ ବି ହିଁ ଆରମ୍ଭ ହେଉଛି। ମାନେ ଗୋଟେ ରୁଟିନ୍ ଯେମିତି ଆପଣ ଦୁଇ ଜଣଙ୍କର ଥିଲା, କଥା ହେବା, ଶୋଇବା ପୂର୍ବରୁ କଥା ହେବା, ସକାଳୁ ଉଠି ୱିଶ୍ କରିବା, ଗୋଟେ ରୁଟିନ୍ ଥିଲା କି ବେଳେବେଳେ କେବେ ମନେ ପଡ଼ିଲେ ଆପଣ ତାଙ୍କୁ କଣ୍ଟାକ୍ଟ କରିଦେବା କି ସେ ଆପଣଙ୍କୁ କଣ୍ଟାକ୍ଟ କରିଦେବା। ଏଇ ସବୁ ଜିନିଷ, ଏଇ ସବୁ ରୁଟିନ୍ ଆପଣଙ୍କ ପାର୍ଟନରଙ୍କର ଯେମିତି ଗୋଟେ ଥିଲା ଆପଣଙ୍କ ସହିତ, ତ କେଉଁଠି ନା କେଉଁଠି ଲାଗୁଛି ସେଇ ରୁଟିନ୍ଟା ଆପଣଙ୍କ ପାର୍ଟନରଙ୍କର ଏବେ ବି ଅଛି, ତାଙ୍କ ମନରେ ଏବେ ବି ସେଇ ଜିନିଷ ଅଛି, ତାଙ୍କ ମନରେ ଏବେ ବି ସେଇ ଜିନିଷ ଚାଲିଛି, ଠିକ୍ ଅଛି। ସେ ବିଲକୁଲ ବି ଏଇ ଜିନିଷକୁ ମାନେ କୌଣସି ନା କୌଣସି ମାଧ୍ୟମରେ ମନା କରିପାରିବେନି, ଠିକ୍ ଅଛି? ମାନେ ଆପଣ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା ତାଙ୍କ ପାଖରେ ଅଲୱେଜ୍ ଅଛି, ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ଅଲୱେଜ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, try to protect your relationship. ଆପଣ ଆପଣଙ୍କ ରିଶ୍ତାକୁ, ଆପଣ ଆପଣଙ୍କ ରିଲେସନସିପ୍କୁ ପ୍ରୋଟେକ୍ଟ କରିବାକୁ ବିଲକୁଲ ବି ପଛାନ୍ତୁ ନାହିଁ କିମ୍ବା ବିଲକୁଲ ବି ଭୁଲନ୍ତୁ ନାହିଁ। କାହିଁକି ମୁଁ କହିବି, ଏଠି ବହୁତ ସାରା ଲୋକ ଅଛନ୍ତି ଯିଏ ଆପଣଙ୍କୁ କିମ୍ବା ଆପଣଙ୍କ ପାର୍ଟନରକୁ ବହୁତ ସାରା ଇଆଡ଼ୁ ସିଆଡ଼ୁ କଥା କହିକି, ବହୁତ ମାନୁପୁଲେଟ୍ କରିକି ବହୁତ କିଛି ଜିନିଷକୁ ଖରାପ କରିଦେବେ। ତ ବିଲକୁଲ ବି ଆପଣ ନିଜ ପାର୍ଟନରକୁ, ନିଜ ସମ୍ପର୍କକୁ କଣ୍ଟ୍ରୋଲ କରିବା ଭୁଲନ୍ତୁ ନାହିଁ, କଣ୍ଟ୍ରୋଲ କରିବା ଛାଡ଼ନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣ ନିଜ ସମ୍ପର୍କକୁ ନିଜ ହାତ ମୁଠାରେ ଧରିକି ରଖିଛନ୍ତି, ସେ ପର୍ଯ୍ୟନ୍ତ ହିଁ ଆପଣଙ୍କ ପାଇଁ ଭଲ। ଯେଉଁଠୁ ଆପଣ ସେଇ ଜିନିଷଟାକୁ ଛାଡ଼ିଦେବେ, ସେଇ ଜିନିଷଟା ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଯିବ ପୁଣି ଥରେ ଠିକ୍ କରିବା ବା ପୁଣି ଥରେ ଜିନିଷଟିକୁ ରିପିଟ୍ରେ ଠିକ୍ କରିବା। ତ ବେଟର୍ ହେବ ଆପଣ ଆପଣଙ୍କ ସମ୍ପର୍କକୁ ଗୋଟେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଭିତରେ ରଖନ୍ତୁ। କିଏ କ'ଣ କହିଦେଲା, କିଏ କ'ଣ କହିକି କ'ଣ କରିଦେଉଛି, ଏସବୁ ଜିନିଷ ଆପଣ ବିଲକୁଲ ବି ଭାବନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। କାରଣ କିଛି ଲୋକ ଏଇଠି ଅଛନ୍ତି ଯିଏ ଆପଣଙ୍କ ରିଶ୍ତାକୁ ଖରାପ କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି? ନେକ୍ସଟ ଏଠି ଆସିଛି ଷ୍ଟେ ଭିଜିଲାଣ୍ଟ। ଦେଖନ୍ତୁ, ମୋତେ ଗୋଟେ ଜିନିଷ ଏଠି ଲାଗୁଛି, ଆପଣଙ୍କ ପାର୍ଟନର ଗୋଟେ ବାଉଣ୍ଡରୀ ସେଟ୍ କରିଦେଇଛନ୍ତି। କୌଣସି କଥାରେ ରାଗିଯିବା, କୌଣସି କଥାରେ ରୁଷିଯିବା କି କୌଣସି କଥାରେ ଆପଣଙ୍କ ସହିତ କଥା ନ ହେବା କିମ୍ବା କିଛି ସମୟ ଚୁପ୍ ରହିଯିବା, ଏମିତି ଗୋଟେ ବାଉଣ୍ଡରୀ ସେ ଆପଣଙ୍କୁ ନେଇକି ସେଟ୍ କରି ଦେଇଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ବାଉଣ୍ଡରୀ ଏମିତି ସେଟ୍ ହେଇଯାଇଛି। ତ ଏଇ ଯେଉଁ ବାଉଣ୍ଡରୀ ସେ ସେଟ୍ କରିଛନ୍ତି ବା ଯେଉଁ ବାଉଣ୍ଡରୀ ସେଟ୍ ହେଇଛି, ସେଇଟା ଖାଲି ମାନେ ମୁଁ କହିପାରିବି କି ଲୋକ ଦେଖାଣିଆ, ସେଇଟା କିନ୍ତୁ ରିଆଲିଟି ନୁହେଁ, ଠିକ୍ ଅଛି? ଆପଣଙ୍କ ପର୍ସନଙ୍କର ଏଇଟା ରିଆଲିଟି ନୁହଁ। ଆପଣଙ୍କ ପର୍ସନ ରିଏଲି ସେଇଆ ଚାହୁଁନାହାନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଗୋଟେ, ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାର୍ଟନର ଜିନିଷଟିକୁ ଏଇଟା ବୁଝୁଛନ୍ତି କି ଏଇଟା ସତ୍ୟାସତ୍ୟ ନୁହଁ, ଏଇଟା ରିଆଲିଟି ନୁହଁ, ଆଣ୍ଡ ତୁମ ସହିତ ମୋର କଥାବାର୍ତ୍ତା, ତୁମ ସହିତ ମୋର ବ୍ୟବହାର, ତୁମ ସହିତ ମୋର ରିଲେସନଟା ମାନେ ଗୋଟେ ପୁରା ଡିଫରେଣ୍ଟ। ତ ଯେତେ ମୁଁ ଚାହିଁଲେ ବି ତୁମଠୁ ଦୂରେଇକି ରହିବି, ତୁମକୁ ମୋ ବିଷୟରେ କିଛି କହିବିନି କିମ୍ବା ତୁମଠୁ ଦୂରେଇକି ରହିବି, ସେଇଟା ତ ମୋ ଦ୍ୱାରା ହେଇପାରିବ ନାହିଁ। ବାସ୍ ମୁଁ ମାନେ ଗୋଟେ ଲୋକ ଦେଖାଣିଆ ବାଉଣ୍ଡ୍ରି ବା ତୁମକୁ ବୁଝିବା ପାଇଁ ଗୋଟେ ବା ନିଜକୁ ବୁଝିବା ପାଇଁ ବାଉଣ୍ଡ୍ରି କରିଛି, ବଟ୍ ଜିନିଷଟି ଆମ ଦୁଇ ଜଣଙ୍କ ଭିତରେ ଏମିତି ନାହିଁ। ବଟ୍ ତୁମର ଆଉ ମୋ ଭିତରେ ଗୋଟେ ହେଉଛି ନା ଗୋଟେ ଯେମିତି ରିଲେସନ୍ ଥିଲା, ଏବେ ବି ମୁଁ ଚାହିଁକି ବି ସେଟାକୁ ଦୂରେଇ ପାରୁନି। ଆପଣଙ୍କ କଲ୍ ଗଲେ ମନରେ ରାଗ ଆସିଯାଉଛି ସତ, କିନ୍ତୁ ଏତେ ବି ସେ ରାଗି ନୁହନ୍ତି ବା ଏତେ ବି ତାଙ୍କର ରିଆଲିଟି ନୁହଁ ସେ ରାଗଟା। କାହିଁକି କହିଲେ, ମାନେ ଦେଖେଇବା ଆଉ ରିଆଲିଟି ଭିତରେ ବହୁତ ଫରକ ଅଛି। ବାସ୍ ଏତେ ବି ଆପଣଙ୍କଠୁ ଘୃଣା ନାହିଁ କି ଏତେ ବି ଆପଣଙ୍କ ପାଖରୁ ତାଙ୍କର ରାଗ ନାହିଁ, ଯେଉଁଥିରେ ସେ ପୁରା ଏତେ ପୁରା ରାଗି ରୁଷି ଆପଣଙ୍କ ପାର୍ଟନର ପୁରା ଆପଣଙ୍କୁ ଛିଞ୍ଚାଡ଼ିକି ଚାଲିଯିବେ, ଏମିତି ନାହିଁ ତାଙ୍କ ମନରେ। ଆଉ ଗୋଟେ କଥା, ଏଠି ଏବେ ଏବେ ଯେଉଁଟା ସେ ହେବାକୁ ଚେଷ୍ଟା କରିଛନ୍ତି, ଦ ଲୟାଲ ପର୍ସନ୍, ଠିକ୍ ଅଛି? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। ପାର୍ଟନରଙ୍କର ବହୁତ ବଢ଼ିଆ ସେ ଏନର୍ଜି ଏକ୍ସପ୍ଲେନ୍ କରାହେଉଛି, ଆଜି କ'ଣ ଫିଲ୍ କରୁଛନ୍ତି, ଏବେ କ'ଣ ଫିଲ୍ କରୁଛନ୍ତି। ଏଇ ଏନର୍ଜି ଆପଣ କିଛି ନହେଲେ ନିଜ ଭିତରେ ଗୋଟେ ପଜିଟିଭ୍ ଭାବନା, ଖୁସି ଆଣନ୍ତୁ, ଆପଣଙ୍କର କଲ୍ ଆସିଯିବ, ଆପଣଙ୍କର ମେସେଜ୍ ଆସିଯିବ। ଏଇସବୁ ଜିନିଷ ହେବା କଥା ଆପଣଙ୍କ ସହିତ 100% ନିଶ୍ଚିତ ଭାବେ ହେବା କଥା ହେବ। ଦେଖନ୍ତୁ, ନେକ୍ସଟ ଜିନିଷ ଏଠି ମୋତେ କ'ଣ ଲାଗୁଛି? ନେକ୍ସଟ ଜିନିଷ ଏଠି ଲାଗୁଛି କି ତ ସେଥିପାଇଁ ମୋତେ କେଉଁଠି ନା କେଉଁଠି ଲାଗୁଛି ଲକି ଆପଣ। ଆପଣଙ୍କୁ ହେଇଥାଇପାରେ ଭାବୁଥିବେ କି ମୁଁ କାହିଁକି ଲକି ହେବି, ସିଏ ତ ମୋ ସହିତ ସେମିତି ରହୁନାହାନ୍ତି ବା ସିଏ ତ ମୋ ସହିତ ସେମିତି ସମ୍ପର୍କ ରଖୁନାହାନ୍ତି। ବଟ୍ ଆପଣ ଲକି ୟାର। କାହିଁକି ଲକି ମୁଁ ଆପଣଙ୍କୁ କହୁଛି, କାରଣ ଆପଣଙ୍କ ପର୍ସନଙ୍କର ରିଅଲି ରିଅଲି ଗୋଟେ ମାନେ ଫିଲିଙ୍ଗସ୍, ଆପଣଙ୍କ ପାଇଁ ଯେଉଁ ଫିଲିଙ୍ଗସଟା ସେଟା ପୁରା ଡିଫରେଣ୍ଟ, ସେଟା ପୁରା ବଢ଼ିଆ, ଠିକ୍ ଅଛି? ତ ସେଥିପାଇଁ ସେ ଲୟାଲ ଧୀରେ ଧୀରେ ମାନେ ନିଜ ଆଡ଼ୁ ହିଁ ସେ ଆପଣଙ୍କ ପାଇଁ ଲୟାଲ ହେବାକୁ ଚାହୁଁଛନ୍ତି। ଡିସଲୟାଲର ଆଉ ଏଠି ଜାଗା ନାହିଁ। ସେ ଧୀରେ ଧୀରେ ଆପଣଙ୍କ ପାଇଁ ଲୟାଲ ହେବେ ଏବଂ ଧୀରେ ଧୀରେ ଆପଣଙ୍କ ପାଇଁ ସେ ଲୟାଲ ହେଉଛନ୍ତି ମଧ୍ୟ। ଏବଂ ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ସେ ଲୟାଲ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଜିନିଷ ଗୋଟେ ଆମେ ଦେଖିବା, ଆଉ କ'ଣ ତାଙ୍କର ଫିଲିଙ୍ଗସ୍ ବା ଆଉ କ'ଣ ତାଙ୍କର ଏନର୍ଜି ଅଛି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ନେକ୍ସଟ ଏନର୍ଜି ଆପଣଙ୍କ ପାର୍ଟନରଙ୍କର ବିଲକୁଲ ଡେରି ନ କରିକି ଆମେ ଦେଖିବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି, ସେ ନା ଆପଣଙ୍କ ଚାରିପଟେ ବହୁତ କମ୍ଫର୍ଟେବୁଲ୍ ତାଙ୍କୁ ଫିଲ୍ ହୁଏ, ଯେଉଁଟା ସେ କହିପାରୁନାହାନ୍ତି ଆପଣଙ୍କୁ କି ମୁଁ ଭାରି କମ୍ଫର୍ଟେବୁଲ୍, ଭାରି ଖୁସି, ପୁରା ଗୋଟେ ଛୋଟ ଛୁଆଙ୍କ ଭଳିଆ। ତୁମେ ଯେମିତି ମୋର ଗୋଟେ ହାର୍ଡ଼ୱାର୍କର ଫଳ, ଯେମିତି ତୁମ ପାଖରେ ରହିଲେ ମୋର ଟେନସନ୍ ରୁହେନି, ମୋତେ କିଏ କ'ଣ ଭାବିବ, କିଏ କ'ଣ କହିବ। I am very relax and chilled out person. ମୁଁ ଗୋଟେ ବହୁତ relax and chilled out person ହେଇଯାଏ ଯେତେବେଳେ ତୁମ ପାଖରେ ଥାଏ ବା ଯେତେବେଳେ ତୁମ ପାଖରେ ରହିବାର ମୋତେ ସୁଯୋଗ ମିଳେ, କାରଣ ତୁମେ ମୋତେ କେବେ ଜଜ୍ କରି ହିଁ ନାହଁ। ଆଉ ଗୋଟେ କଥା ହେଉଛି କି ଆପଣଙ୍କ ସହିତ ସେ ଦୁଃଖ ସୁଖ ଏମିତି ବାଣ୍ଟନ୍ତି, ଯେଉଁଥିରେ ମାନେ ଆପଣଙ୍କୁ ସେ ପୁରା ମାନେ ଚିନ୍ତାମୁକ୍ତ ହେଇଯାଆନ୍ତି।
ଠିକ୍ ଅଛି। କିନ୍ତୁ ସେ ଡରନ୍ତି। କ'ଣ, କେଉଁ ଜିନିଷକୁ ଡରନ୍ତି ମୁଁ କହିଦେଉଛି। ଶୋ ଅଫ୍ କରିବା, ନିଜର ଭଲ ପାଇବା, ନିଜର କଥା, ନିଜର ଥିଙ୍କିଙ୍ଗ, ସେଇ ସବୁ ଶୋ ଅଫ୍କୁ ସେ ଡରନ୍ତି, ଠିକ୍ ଅଛି। କାରଣ କେତେବେଳେ ଆପଣ ହସିଦେବେ, କେଉଁ କଥା କାଳେ ବୁଝିପାରିବେନି। ନିଜକୁ ଗୋଟେ ଇଣ୍ଟ୍ରୋଭର୍ଟ ଟାଇପ୍ର ସେ ଟିକେ ରଖିଦେଉଛନ୍ତି ବେଳେବେଳେ, ବଟ୍ ସେଇଟା ବି ବେଶୀ ଦିନ ରହିବନି। ସେ ବି ଏକ୍ସଟ୍ରୋଭର୍ଟ ହେବେ, ସେ ବି କଥାକୁ ଓପନଲି ଆପଣଙ୍କ ଆଗରେ କହିବେ, ବଟ୍ ବେଶୀ ଟାଇମ୍ ଲାଗିବନି, କମ୍ ଟାଇମ୍ ଲାଗିବ, କମ୍ ସମୟ ଭିତରେ ଜିନିଷଟା ହେଇଯିବ। Don't worry, okay. Next ଜିନିଷ ଦେଖନ୍ତୁ, ମୋତେ ଲାଗୁଛି କି ଟ୍ରୁ ଆକ୍ସେପ୍ଟାନ୍ସର କାର୍ଡ଼ ଅଛି। ମୋତେ ଯେମିତି ଲାଗୁଛି କି କିଏ ତ ଗୋଟେ ଆକ୍ସେପ୍ଟ କରୁନାହିଁ, ପରିବାରର କିଛି ଲୋକ ପ୍ରୋବ୍ଲେମ୍ କରୁଥାନ୍ତୁ, ପାରିବାରିକ ଲୋକଙ୍କର ସମସ୍ୟା, ମାନେ ପାରିବାରିକ ଲୋକଙ୍କର ଗୋଟେ ସମସ୍ୟା ଘେର ଭିତରେ ଜିନିଷଟିକୁ ଆଣୁଥାନ୍ତୁ, ନଇଲେ ଗୋଟେ ଆପଣଙ୍କ ସହିତ ଦେଖା କଲା ପରେ ପରିବାର ଲୋକ ଇରିଟେଟ୍ କରୁଥାନ୍ତୁ, ଗୋଟେ ଏସବୁ ଜିନିଷ କିଛି ନା କିଛି ନେଗେଟିଭ୍ ହେବାର ମୋତେ ଏଇଠି ସାଇନ୍ ଲାଗୁଛି, ନେଗେଟିଭ୍ ହେବାର ମୋତେ ଏଇଠି ଗୋଟେ ଲାଗୁଛି। ତ ସେ ଯେମିତି ନିଜକୁ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି, ମାନେ ମୁଁ ତୁମକୁ ନିଜଠୁ ଦୂରେଇକି ରଖିବି ଯେପର୍ଯ୍ୟନ୍ତ ମୋ ଘର ଲୋକ ଆକ୍ସେପ୍ଟ କରିନାହାନ୍ତି କିମ୍ବା ଜିନିଷଟା ଆକ୍ସେପ୍ଟେଡ଼ ହେଇନି। କିନ୍ତୁ ନିଜେ ସେ ଆକ୍ସେପ୍ଟ କରିସାରିଲେଣି। ଗୋଟେ ମଣିଷର ଯେଉଁ ଟ୍ରୁ ଆକ୍ସେପ୍ଟାନ୍ସ ଥାଏ ନା, ଗୋଟେ ମଣିଷ ନିଜେ ଆକ୍ସେପ୍ଟ କରିଦିଏ କି ଏଇଟା ଠିକ୍ ଆଉ ଏଇଟା ଭୁଲ। ସେ ଯେମିତି ନିଜେ ଗୋଟେ ଆକ୍ସେପ୍ଟ କରିସାରିଲେଣି, ନିଜେ ଗୋଟେ ଜିନିଷଟାକୁ ଗ୍ରହଣ କରିସାରିଲେଣି କି ହଁ ଏଇଟା ଠିକ୍, ହଁ ଏଇଟା ଭୁଲ, ଆଣ୍ଡ ଏଇଟା ଠିକ୍ ଭୁଲ ହିସାବରେ ଏଇ ଜିନିଷ ହିଁ କରିବାର ଅଛି। ତ ସେଇ ଜିନିଷଟା ଅଲରେଡ଼ି ହେଇସାରିଲାଣି। ତ ଆପଣ ଯଦି ଏଇଟା ଟେନସନ୍ରେ ଥିଲେ କି ମୋ ପାର୍ଟନର ଜିନିଷଟାକୁ ଆକ୍ସେପ୍ଟ କରୁନାହାନ୍ତି, ତ ଟେନସନ୍ ନିଅନ୍ତୁ ନାହିଁ। ସେ ନିଜେ ଜିନିଷକୁ ଗ୍ରହଣ କରିସାରିଲେଣି, ଆପଣଙ୍କୁ ଗ୍ରହଣ କରିସାରିଲେଣି। ତାଠୁ ବି ଆହୁରି ଗୋଟେ ବହୁତ ବଢ଼ିଆ କଥା ମୁଁ କହିବା ପାଇଁ ଯାଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ କହୁଛି ଗୋଟେ ବହୁତ ବଢ଼ିଆ କଥା। ଆପଣଙ୍କ ପାର୍ଟନରକୁ ଯେତିକି ଜିନିଷ ଗୋଟେ ଡିଷ୍ଟ୍ରାକ୍ସନ୍ କରୁଥିଲା, ଯେ ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି, କାମର ପ୍ରେସର, ଘର ଲୋକଙ୍କ ପ୍ରେସର, ବାହାର ପ୍ରେସର, ଫାଇନାନ୍ସିଆଲ ପ୍ରେସର, ବହୁତ କିଛି ଜିନିଷ ଏମିତି ଅଛି ଯିଏ ପୁରା ତାଙ୍କୁ ଡିଷ୍ଟ୍ରାକ୍ସନ୍ କରେ, ବହୁତ ଡିଷ୍ଟ୍ରାକ୍ଟ କରିଦିଏ ତାଙ୍କୁ। ସେ କହୁଛନ୍ତି କି ଏଇସବୁ ଡିଷ୍ଟ୍ରାକ୍ସନ୍କୁ ମୁଁ ଏବେ ଟାଟା ବାଏ ବାଏ କରିଦେବି। ମୋର ଏଇସବୁ ଡିଷ୍ଟ୍ରାକ୍ସନ୍ରେ କୌଣସି ଲେନଦେନ ନାହିଁ। ଆପଣଙ୍କୁ ନେଇକି ଗୋଟେ ଫ୍ୟୁଚର୍ ସେ ଭାବିବା ଆରମ୍ଭ କରିସାରିଲେଣି। ହଁ, ହେଇଥାଇପାରେ ଏ ଫ୍ୟୁଚର୍ଟା ଆଜି ନହେଲେ କାଲି ସେ ଦେଖିବେ, ଆଜି ନହେଲେ କାଲି ସେ କିଛି ନା କିଛି ଏ ଫ୍ୟୁଚର୍ ପାଇଁ କରିବେ, କିନ୍ତୁ ଫ୍ୟୁଚର୍ କଥା ଭାବିବା ସେ ଆରମ୍ଭ କରିସାରିଲେଣି। ସେ ଡିସାଇଡ଼୍ କରିସାରିଲେଣି କି ନିଜ ସାଇଡ଼୍ର ଯେଉଁ ଆକ୍ସନ୍ଟା, ନିଜ ପାର୍ଟର ଯେଉଁ ଏଫର୍ଟ, ସେ ସେଇଟା ଦେବେ। କାରଣ ସେ ଫିଲ୍ କରୁଛନ୍ତି କି ସେ ନିଜ ପାର୍ଟର ଏଫର୍ଟଟା ଦେଉନାହାନ୍ତି, ସେ ସେତିକି ଦେଉଛନ୍ତି ଯେତିକି ଆପଣ ତାଙ୍କ ପାଇଁ ଏଫର୍ଟ ଦେଉଛନ୍ତି, ଠିକ୍ ଅଛି, କିମ୍ବା ସେ ସେତିକି ବି ଦେଉନାହାନ୍ତି। ତ ସେ ନିଜ ପାର୍ଟର ଏଫର୍ଟଟା ଦେବାକୁ ଚାହୁଁଛନ୍ତି, ଯେତିକି ମାନେ ସିଏ ଦେଇପାରିବେ, ଯେତିକି ତାଙ୍କ ଦ୍ୱାରା ହେଇପାରିବ। କାରଣ ମଣିଷ ଯଦି ଯେତିକି ମୁଁ ଯେତିକି କରିପାରିବି, ଆପଣ ଯେତିକି କରିପାରିବେ, ଠିକ୍ ଅଛି ବେଟା, ତ ଯେତିକି ଆପଣ କରିପାରିବେ ଯଦି ନ କଲେ ସାମ୍ନାବାଲା କେତେ ବି କରିବ? ତ ଜିନିଷଟା ସେଇଆ ହିଁ ହୁଏ। ତ ଏବେ ବି ସେଇ ଜିନିଷ ହିଁ ମୋତେ ଚାଲିଛି, ଏବେ ବି ସେଇ ଜିନିଷ ହିଁ ମୋତେ ଲାଗୁଛି କି ନିଜ ପାର୍ଟଟା ସେ କଣ୍ଟିନ୍ୟୁ କରିବେ, ନିଜେ ଯେଉଁଟା ଠିକ୍କୁ ଠିକ୍, ଭୁଲକୁ ଭୁଲ କହିକି ନିଜେ ଜିନିଷଟାକୁ ଠିକ୍ କରିବେ। ଏଠି ମୋତେ ବହୁତ ଷ୍ଟ୍ରଙ୍ଗଲି ଲାଗୁଛି। ଦେଖନ୍ତୁ, ମୋତେ ଲାଗୁଛି କି ସେ ଗୋଟେ ବହୁତ ଆପଣଙ୍କ ସହିତ ଗୋଟେ ହାପି ଡ୍ୟାନ୍ସ, ଖୁସିର ଡ୍ୟାନ୍ସ, ଗ୍ରେସଫୁଲ୍ ଡ୍ୟାନ୍ସ ଗୋଟେ କରିବାକୁ ଚାହୁଁଛନ୍ତି। ଗୋଟେ ମୋତେ ଏଠି ଆଉ ଗୋଟେ ଜିନିଷ ଲାଗେ କି ସମସ୍ତେ ଭଲ ପାଆନ୍ତି କିନ୍ତୁ ରେସପେକ୍ଟ କରନ୍ତି ନାହିଁ। ଭଲ ପାଇବାରେ ରେସପେକ୍ଟ କରିବା, ଗୋଟେ ଗ୍ରେସଫୁଲନେସ୍ ଆଣିବା, ମାନେ ତୁମେ ୟୁନିକ୍, ତୁମର ଗୁଣ ୟୁନିକ୍, ତୁମର ବ୍ୟବହାର ୟୁନିକ୍, ଏଇସବୁ ଜିନିଷ ଭିତରେ ବହୁତ ସାରା ଡିଫରେନ୍ସିଏଟ୍ ଅଛି, ବହୁତ ସାରା। ତ ସିଏ ବାସ୍ ସେଇ ଜିନିଷଟା ଆପଣଙ୍କ ପାଇଁ ସେ ଭାରି ଖୁସି କି ଆପଣ ଯାହା ଆଉ କେହି ସେମିତି ହେଇପାରିବେନି, ଆପଣଙ୍କ ଭଳିଆ ଆଉ କେହି ସେମିତି ହେଇପାରିବେନି, ଠିକ୍ ଅଛି। ତ ଆପଣଙ୍କ ପାଇଁ ସେ ଭାରି ଗ୍ରେସ୍ ଫୁଲ୍, ମାନେ ଯେଉଁ କୁହନ୍ତି ନା, ଆପଣ ତାଙ୍କୁ ରେସପେକ୍ଟ କରନ୍ତି, ସେ ବି ଆପଣଙ୍କୁ ରେସପେକ୍ଟ କରନ୍ତି, ଭାରି ଭଲ ପାଆନ୍ତି ସେଇ ରେସପେକ୍ଟ ଗୁଡ଼ିକୁ, ଠିକ୍ ଅଛି। ଭାରି ଭଲ ପାଆନ୍ତି ସେଇ ରେସପେକ୍ଟ ଗୁଡ଼ିକୁ, ଭାରି ଭଲ ପାଆନ୍ତି ସେଇ ଜିନିଷ ଗୁଡ଼ିକୁ। ଫାଇନାଲ୍ କଥା ଯଦି ମୁଁ କହିବି, ଚାରିଅଟ୍ର କାର୍ଡ଼ ଆସିଯାଇଛି, ଆଉ କିଛି କାର୍ଡ଼ କାଢ଼ିବାର ଆବଶ୍ୟକତା ହିଁ ନାହିଁ। ସେ ଆସୁଛନ୍ତି ୟାର, ସେ ଆସୁଛନ୍ତି, ତାଙ୍କ ଆସିବା ବାଟକୁ ଆଉ ବହୁତ କମ୍ ସମୟ ରହିଲା। ବାସ୍ ରାଗ ରୁଷା ଏଇସବୁ ଜିନିଷ ନ ହେବା ଦରକାର, ବାକି ତାଙ୍କୁ ଆସିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ବହୁତ ଜଲ୍ଦି ଆପଣଙ୍କର ପାର୍ଟନର ଆସୁଛନ୍ତି ଆଉ ବହୁତ ଜଲ୍ଦି ଆପଣ ଦୁଇ ଜଣଙ୍କର ରିୟୁନିୟନ୍ ହେବ। କେମିତି ଆସିବେ ଯଦି ମୁଁ ଏଠି କହିବି, ତାହେଲେ ସେ ଆସିବେ ଯେମିତି ନିଜେ ଯେଉଁ ଗାଡ଼ିଟା ଚଲାନ୍ତି କି ଯାହା ବି କରନ୍ତି, ସେ ସେଇଥିରେ ହିଁ ଆସିବେ ଏବଂ ତାଙ୍କୁ ଆସିବାକୁ କେହି ଅଟକେଇ ପାରିବେନି। ସେ ଆସିବା କଥା ଆସିବେ, ଆପଣଙ୍କ ପାଖକୁ ଆସିବେ। ବଟ୍ ମୁଁ ଗୋଟେ କଥା ଏଇଠି କହିବି, ଏଇଥରକ ଆସିସାରିଲା ପରେ ଆପଣ ଦୁଇ ଜଣଙ୍କ ଭିତରେ ଯେମିତି ଆଉ କୌଣସି ମତ ମନାନ୍ତର ନ ହୁଏ, ଟିକେ ସମ୍ଭାଳିବାର ବେଳ ଆସିଯାଇଛି। ଆପଣ ସମ୍ଭାଳନ୍ତୁ କି ସିଏ ସମ୍ଭାଳନ୍ତୁ, ଟିକେ ସମ୍ଭାଳିବାର ବେଳ ଆସିଯାଇଛି। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।